ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ମାନସାଙ୍କ ଗଣିତ କାଳାଂଶକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ମାନସାଙ୍କ ପ୍ରସୂନର ଚରିଗାଣିତିକ ପ୍ରକ୍ରିୟା ବା ଦ୍ୱିତୀୟ ଅଧ୍ୟାୟ ଭାଗ-୨ ପଢ଼ିବା। ଭାଗ-୧ ବା ପ୍ରଥମ ଭିଡ଼ିଓରେ ଆମେ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ବୁଝିଥିଲେ। ଏ ଭିଡ଼ିଓରେ ଆମେ 11 ନମ୍ବର ଠାରୁ ବୁଝିବା। ପିଲାମାନେ, ଆମେ ଏବେ 11 ନମ୍ବର ଦେଖିବା। 11 ନମ୍ବର କହୁଛି କି 200 ଠାରୁ ଅତି କମ୍ରେ କେତେ ବିୟୋଗ କଲେ ବିୟୋଗ ଫଳ ଆମର 15 ଦ୍ୱାରା ବିଭାଜ୍ୟ ହେବ। ମାନେ ଆମେ 200ରୁ କେତେ ବିୟୋଗ କଲେ ଆମର ଯେମିତି ବିୟୋଗ ଫଳଟା 15 ରୂପେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରୁଥିବ, ଯେମିତି ଆମର ଭାଗଶେଷ 0 ହେଉଥିବ। ସେଥିପାଇଁ ଆମେ କ'ଣ କରିବା ନା ପ୍ରଥମେ 200ରେ 15କୁ ହରିଦେବା। 200 ହରଣ 15, 15 କେ 15 ହରିଦେବା ଆମେ। 15 କେ 15, 5 5 0 0 ଓହ୍ଲେଇଲା। ତାପରେ କ'ଣ ହେବ ନା 15 କେ 15, 15 ତିରି 45, ଭାଗଶେଷ ରହିଲା ବଳିଲା 5। ତେଣୁକରି ଆମର ଭାଗଫଳ ହେଲା 13, ଭାଗଶେଷ ହେଲା 5। ଏଇ 5କୁ ଯଦି ଆମେ କ'ଣ କରିବା ନା 200 ଦ୍ୱାରା ବିୟୋଗ କରିଦେବା ବା 200ରୁ 5 ଯଦି ଆମେ ବିୟୋଗ କରିଦେବା, ବିୟୋଗ ଫଳଟି ଆମର 13 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରିବ। ବୁଝିହେଲା? ଏବେ 12 ନମ୍ବର ଦେଖିବା। 12 ନମ୍ବର ପ୍ରଶ୍ନ କହୁଛି କି 150ରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ 19 ଦ୍ୱାରା ବିଭାଜ୍ୟ ହେଇପାରିବ। ସେଥିପାଇଁ ଆମେ କ'ଣ କରିବା ନା ପ୍ରଥମେ ଆମେ 150ରେ 19କୁ ଭାଗ କରିଦେବା। 150 ହରଣ 19, 19କୁ ପଣିକିଆରେ 150 ଅଛି କି? 150ରୁ 150 ଯଦି ନଥିବ, 150ରୁ ସାନ କେତେ ନା 19 ସତା 133। ବୁଝିଲା? ତାପରେ ତାକୁ ଆମେ ଭାଗ ବାହାର କରିଦେବା। କେତେ ନା 7 10 3 ହେଲେ 7, 8 ହେଲା 4, 4 3 ହେଲେ 1, 17। ଆମର ଭାଗ ଶେଷ ହେଲା 17। କହୁଛି ଆମର କେତେ ଯୋଗ କଲେ ଯୋଗଫଳଟା 19 ଦ୍ୱାରା ବିଭାଜ୍ୟ ହେଇପାରିବ ନା ଆମେ କ'ଣ କରିବା ନା 19ରେ 17କୁ ବିୟୋଗ କରିଦେବା। 19 ଫେଡ଼ାଣ 17 ସମାନେ 2। ତାମାନେ ଆମର ପ୍ରଶ୍ନ ଅନୁସାରେ ସେ କହୁଛି କ'ଣ ନା 150ରେ ଅତି କମ୍ରେ 2 ଯୋଗ କଲେ ଯୋଗଫଳଟି କାହା ଦ୍ୱାରା ନା 19 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରିବ। ବୁଝିଲା? ପ୍ରଥମେ ଏବେ ଦେଖିବା 13 ନମ୍ବର ପ୍ରଶ୍ନ। 120ରୁ କେଉଁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେଇପାରିବ? ଆମେ ପ୍ରଥମେ ଦେଖିବା ସେ କ'ଣ କହୁଛି ନା 120ରୁ କେଉଁ ବୃହତ୍ତମ ସଂଖ୍ୟା, କେଉଁ ବୃହତ୍ତମ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳଟି 9 ଦ୍ୱାରା ବିଭାଜ୍ୟ ହେଇପାରୁଥିବ। ଆମେ କ'ଣ କରିବା ନା 120କୁ 9 ଦ୍ୱାରା କ'ଣ କରିବା ନା ବିୟୋଗ କରିଦେବା। ବିୟୋଗ କଲେ କେତେ ହେଉଛି ନା 111 ହେଲା। 111 ଆମର 120ରୁ କେଉଁ ବୃହତ୍ତମ ସଂଖ୍ୟା ନା 120ରୁ ଆମେ ଯଦି 111 ବିୟୋଗ କରିଦେବା, ଆମର ବିୟୋଗ ଫଳ ବାହାରିବ ଯେତିକି ବା 9 ବାହାରିବ। 9 ବାହାରିଲେ ଆମର ସେଇଟା ହେବ କ'ଣ ନା 9 ଦ୍ୱାରା ବିଭାଜ୍ୟ ହେଇପାରିବ। ଏବେ କ୍ଷୁଦ୍ରତମ ସଂଖ୍ୟା ଆମେ ଜାଣିଛେ କ'ଣ ନା ଯଦି କ୍ଷୁଦ୍ରତମ ସଂଖ୍ୟା ପଚାରିଛି ତାହେଲେ ଆମେ କ'ଣ କରିବାକୁ ପଡ଼ିବ ନା ଆମେ ପ୍ରଥମେ 9 ଦ୍ୱାରା ହରିବାକୁ ପଡ଼ିବ। 120 ହରଣ 9, 9 ଦ୍ୱାରା ଆମେ ପ୍ରଥମେ ହରିଦେବା। 9 କେ 9, 12 9 ଗଲେ 3, 0କୁ ଓହ୍ଲେଇଲା 0, 9କୁ ପଣିକିଆ ତ 30 ନାହିଁ, ତାହେଲେ କ'ଣ ଅଛି 9 9 2 8, 9 3 27। ତାହେଲେ ବଳିଲା କେତେ? ଭାଗଶେଷ ରହିଲା କେତେ ନା ଭାଗଶେଷ ବଳି ପଡ଼ିଲା 3। ଆମେ ଜାଣିଛେ ପ୍ରଥମରୁ ଆମେ ଯେଉଁ 10 11 ନମ୍ବର 12 ନମ୍ବର କଲେ ଆମେ ଦେଖିଛେ କ'ଣ ନା ଯଦି ଅତି କମ୍ରେ ପଚାରିଛି ତାହେଲେ ଆମେ ଭାଗଶେଷକୁ ନେବା। ତାହେଲେ ସେ କହୁଛି କ'ଣ ନା ଏଠି କ୍ଷୁଦ୍ରତମ ସଂଖ୍ୟାଟି କିଏ ସେ ହେଉଛି ନା କ୍ଷୁଦ୍ରତମ ସଂଖ୍ୟାଟି ହେଉଛି କେତେ ନା 3। କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 3, ଯେଉଁଟାକି 120ରୁ 3 ଯଦି ଆମେ ବିୟୋଗ କରିବା ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ କ୍ଷୁଦ୍ରତମ ସଂଖ୍ୟା କିଏ ସେ ହେଲା ନା କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ହେଲା 111, ଆଉ କ୍ଷୁଦ୍ରତମ ସଂଖ୍ୟାଟି ହେଲା 3।
ଏବେ 14 ନମ୍ବର ଦେଖିବା। 14 ନମ୍ବର ପ୍ରଶ୍ନ ଦେଖିବା। କହୁଛି, ଦୁଇଟି ସଂଖ୍ୟାକୁ ଏକ ଭାଜକ ଦ୍ୱାରା ପୃଥକ ପୃଥକ ଭାବେ ଭାଗ କଲେ ଭାଗଶେଷ ଯଥାକ୍ରମେ 260 ଓ 340 ରହୁଛି। ମାତ୍ର ସଂଖ୍ୟା ଦୁଇଟିର ଯୋଗଫଳକୁ ଉକ୍ତ ଭାଜକ ଦ୍ୱାରା ଭାଗ କରିବାରୁ ଭାଗଶେଷ 100 ରହୁଛି। ତାହେଲେ ଆମେ କ'ଣ କରିବା ନା ପ୍ରଥମେ 260 ଯୁକ୍ତ 340କୁ ଯୋଗ କରିଦେବା। ଯୋଗଫଳ କେତେ ହେଇଯାଉଛି ନା 600 ହେଇଯାଉଛି। ଏଇ 600ରେ ଆମେ କେତେ ଭାଗ କଲେ ଭାଗଶେଷ 100 ରହିବ ନା ଆମେ କ'ଣ କରିବା ନା 600ରେ 100କୁ ବିୟୋଗ କରିଦେବା। 600 ଫେଡ଼ାଣ 100 ସମାନ 500। ଦେଖିବା ଆମେ ଏଇଠି 600ରେ ଯଦି ଆମେ 500କୁ ଭାଗ କରୁଛେ, ତାହେଲେ ଆମର ଭାଗଶେଷ 100 ରହିଯାଉଛି। ତେଣୁକରି ଆମର ଏଠି ଭାଜକ କେତେ ହେଲା ନା ଭାଜକ ଏଠାରେ ଭାଜକ ହେଉଛି ଭାଜକ ସମାନେ 500। 15 ନମ୍ବର ପ୍ରଶ୍ନ, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ? ସେ ପ୍ରଥମେ କହିଛି 11 ଦ୍ୱାରା ବିଭାଜ୍ୟ କାହା କାହା ସହ ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଆମେ ଏଠି ନେଇଯିବା ପ୍ରଥମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। ସେ କାହା ଦ୍ୱାରା ବିଭାଜ୍ୟ ପଚାରିଛି ନା 11 ଦ୍ୱାରା। ତେଣୁକରି ଆମେ ପ୍ରଥମେ 11 ଦ୍ୱାରା 100କୁ ହରିଦେବା। 11 ଦ୍ୱାରା ହେଲେ କେତେ ନା 11 ନୂଆ 99। ଭାଗଶେଷ କେତେ ହେଲା ନା 1 ହେଉଛି। ତାହେଲେ ଆମେ କ'ଣ କରିବା? ଏଇ 1କୁ ଆମେ କ'ଣ କରିବା ନା ପ୍ରଥମେ ଆମେ 100ରେ 1କୁ ବିୟୋଗ କରିଦେବା। ଆଚ୍ଛା, 100ରେ 1 ବିୟୋଗ କଲେ କେତେ ହେଉଛି ନା 100ରେ 1 ବିୟୋଗ କଲେ 99, ଯେଉଁଟାକି ଆମର 11 ଦ୍ୱାରା ବିଭାଜ୍ୟ ହେଇପାରୁଛି। କିନ୍ତୁ ଆମର ପ୍ରଶ୍ନ କହିଛି କ'ଣ ନା ତିନି ଅଙ୍କ ବିଶିଷ୍ଟ। ତିନି ଅଙ୍କ ବିଶିଷ୍ଟ ହେଲେ 99ର ଆମର ଦୁଇ ଅଙ୍କ ବିଶିଷ୍ଟ ହେଇଯାଉଛି। ତାହେଲେ ଆମେ କ'ଣ କରିବା ନା 99, ପ୍ରଥମ ସଂଖ୍ୟାଟି ହେଉଛି 99 ଯୁକ୍ତ 11 ସମାନେ 110। ଇଏ ହେଲା ଗୋଟିଏ ସଂଖ୍ୟା। ଆଉ ଗୋଟିଏ ସଂଖ୍ୟା କେତେ ନା 110 ଯୁକ୍ତ 11 ସମାନେ 121। ତାହେଲେ ଆମର ପ୍ରଶ୍ନ କହିଛି କ'ଣ ନା ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ ହେବ ନା ଗୋଟିଏ ହେଉଛି 110, ଆଉ ଗୋଟିଏ ହେଉଛି 121। ଏବେ 16 ନମ୍ବର ଦେଖିବା। 16 ନମ୍ବର ପ୍ରଶ୍ନ କହିଛି କି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ କେଉଁ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଆମ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ସେ ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ସେ କହୁଛି କେଉଁ ନିକଟତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ ହେଉଥିବ ନା ଆମେ 100ରେ ପ୍ରଥମେ 11କୁ ହରିଦେବା। 11 ନୂଆ 99, ବଳିଲା କେତେ ନା ଭାଗଶେଷ ହେଲା 1। ଆମେ ପ୍ରଥମେ କ'ଣ କରିବା ନା ଗୋଟିଏ ସଂଖ୍ୟା, ଯେହେତୁ ଆମର ଭାଗଶେଷ 1 ବଳିଲା, ପ୍ରଥମ ସଂଖ୍ୟାଟି ହେଉଛି 100 ଫେଡ଼ାଣ 1 ସମାନେ 99। ଦ୍ୱିତୀୟ ସଂଖ୍ୟାଟି ହେଉଛି 99 ଯୁକ୍ତ 11 ସମାନେ 110। ଗୋଟିଏ ସଂଖ୍ୟା ହେଲା ବା 100ର ନିକଟତମ ସଂଖ୍ୟା ଦୁଇଟି ଯିଏକି 11 ଦ୍ୱାରା ବିଭାଜ୍ୟ ହେଇପାରିବ, ଗୋଟିଏ ହେଉଛି 99 ଆଉ ଗୋଟିଏ ହେଉଛି 110। ଆଉ ଆମେ ଯଦି ଆଉ ଗୋଟିଏ ପ୍ରକ୍ରିୟା ଅଛି କ'ଣ ନା ଆମେ ଯଦି ପଣିକିଆ ଜାଣିଥିବା, ତାହେଲେ ଆମର 100 ପାଖାପାଖି ରହୁଛି କି ନା 99। 11କ ପଣିକିଆରେ କ'ଣ ହେଲା ନା 11 ନୂଆ ହେଉଛି 99, ଆଉ ଗୋଟିଏ କ'ଣ ନା 11 ଦଶା ହେଉଛି 110। ତେଣୁକରି ଆମେ ଏଇ ଦୁଇଟା ପ୍ରଣାଳୀରେ ମଧ୍ୟ କରିପାରିବା, ଯେଉଁଟାକି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ ସଂଖ୍ୟା ଦୁଇଟି ଯିଏକି 99 ଆଉ ଗୋଟିଏ ହେଲା 110, ଯେଉଁଟାକି 11 ଦ୍ୱାରା ବିଭାଜ୍ୟ ହେଇପାରିବ। 17 ନମ୍ବର ପ୍ରଶ୍ନ ଦେଖିବା। ମେନକା, ସୁଷମା ଓ ବନଜାର ବୟସ ମିଶି 35 ବର୍ଷ। ବନଜା ସୁଷମା ଠାରୁ 4 ବର୍ଷ ବଡ଼, ମାତ୍ର ମେନକା ଠାରୁ 3 ବର୍ଷ ସାନ। ତାହେଲେ କାହାର ବୟସ କେତେ? ପ୍ରଶ୍ନ କ'ଣ କହୁଛି ନା ତିନି ଜଣ ମନୋଜ, ମେନକା, ସୁଷମା ଓ ବନଜା ତିନି ଜଣଙ୍କ ବୟସ ମିଶି ହେଉଛି 35 ବର୍ଷ। ତାହେଲେ ବନଜା ସୁଷମା ଠାରୁ 4 ବର୍ଷ ବଡ଼, ମାତ୍ର ମେନକା ଠାରୁ 3 ବର୍ଷ ସାନ। ତାହେଲେ କାହାର ବୟସ କେତେ? ପ୍ରଥମେ ଆମେ ଲେଖିଦେବା ମେନକା, ସୁଷମା, ବନଜାର ବୟସ ମିଶି ସମାନେ 35 ବର୍ଷ।
ତାପରେ ସେ କ'ଣ କହିଲା ନା ବନଜା ସୁଷମା ଠାରୁ 4 ବର୍ଷ ବଡ଼। ମାନେ ବନଜା ସୁଷମା ଠାରୁ ବନଜା କେତେ ବର୍ଷ ବଡ଼? 4 ବର୍ଷ ବଡ଼, ମାନେ +4, 4 ବର୍ଷ ବଡ଼। 4 ବର୍ଷ ବଡ଼। ତାପରେ କହୁଛି କ'ଣ ନା ମାତ୍ର ମେନକା ଠାରୁ 3 ବର୍ଷ ସାନ। କିଏ ସେ ନା ସେଇ ବନଜା ମେନକା ଠାରୁ 3 ବର୍ଷ ସାନ। ମେନକା ଠାରୁ 3 ବର୍ଷ ସାନ ମାନେ -3। 3 ବର୍ଷ ସାନ ମାନେ -3। ତାହେଲେ ମେନକା ବୟସ ହେଲା, ମେନକାର ବୟସ କେତେ ହେବ ନା ମେନକା ବନଜା ଠାରୁ ମେନକା ଯଦି 3 ବର୍ଷ ସାନ କମ୍ ହେଉଛି, ତାହେଲେ ବନଜା ଠାରୁ ମେନକା 3 ବର୍ଷ ବଡ଼ ହେବ। ସୁଷମା ଯଦି ବନଜା ଠାରୁ, ସୁଷମା ଠାରୁ ବନଜା ଯଦି 4 ବର୍ଷ ବଡ଼ ହେଉଛି, ତାହେଲେ ବନଜା ଠାରୁ ସୁଷମା 4 ବର୍ଷ ବଡ଼ ହେବ। ଏବେ ଆମେ ନେଇଯିବା କ'ଣ? ଏବେ ଆମେ ମନେକର ବନଜାର ବୟସ ନେଇଯିବା 1 ଗୁଣ। ସୁଷମାର ବୟସ କେତେ ହେବ ନା ସୁଷମାର ବୟସ ବନଜାର, ଯେହେତୁ ବନଜା ସୁଷମା ବନଜା, ସୁଷମା ଠାରୁ ବନଜା 4 ବର୍ଷ ବଡ଼ ଥିଲା, ତାହେଲେ ବନଜା ବୟସ ଯଦି 1 ଗୁଣ ହେଉଛି, ସୁଷମା ବୟସ କେତେ ହେବ ନା ସୁଷମା ବୟସ ବନଜା ଠାରୁ 4 ବର୍ଷ କମ୍ ହେବ। ତାହେଲେ 1 ଗୁଣ ଫେଡ଼ାଣ 4 ବର୍ଷ। ସେମିତି ମେନକାର ବୟସ କେତେ ହେବ ନା ଯେତେବେଳେ ମେନକା ଠାରୁ ବନଜା 3 ଗୁଣ କମ୍ ଥିଲା, 3 ବର୍ଷ କମ୍ ଥିଲା, ତାହେଲେ ମେନକାର ବୟସ କେତେ ହେବ ନା ମେନକାର ବୟସ ବନଜା ଠାରୁ 3 ବର୍ଷ ଅଧିକ ହେଇଯିବ, ସମାନ 1 ଗୁଣ ଯୁକ୍ତ 3 ବର୍ଷ। ଏବେ ଆମେ ଏଇ 3 ଜଣଙ୍କ ବୟସକୁ ମିଶାଇଦେବା। ଏବେ ଆମେ ଏଇ 3 ଜଣଙ୍କ ବୟସକୁ ମିଶାଇଦେବା। ବନଜାର ବୟସ ହେଉଛି 1 ଗୁଣ, ସୁଷମାର ବୟସ ହେଉଛି 1 ଗୁଣ ମାଇନସ୍ 4 ବର୍ଷ, ମେନକାର ବୟସ ହେଉଛି 1 ଗୁଣ ପ୍ଲସ୍ 3 ବର୍ଷ। ଆମର ପ୍ରଶ୍ନ ଅନୁଯାୟୀ 3 ଜଣଙ୍କ ବୟସ ମିଶିକିରି 35 ବର୍ଷ। ଏବେ ଆମେ 3 ଜଣଙ୍କ ବୟସକୁ ପ୍ରଥମେ ମିଶାଇଦେବା, 35 ବର୍ଷ ବାହାର କରିଦେବା। ଯେହେତୁ ଏଠି 1 ଗୁଣ 3ଟି ଅଛି, ଆମେ ପ୍ରଥମେ 3ଟି 1 ଗୁଣ ମିଶାଇଦେବା। କେତେ ହେଉଛି ନା 3 ଗୁଣ ଫେଡ଼ାଣ 4 ବର୍ଷ ପ୍ଲସ୍ 3 ବର୍ଷ ସମାନେ 35 ବର୍ଷ। ଏଠି ଆମର ଗୋଟିଏ ଅଛି ଗୁଣ ଆଉ ଦୁଇଟା ଅଛି ବର୍ଷ। ଏ ଦୁଇଟା ବର୍ଷକୁ ଆମେ 35 ପାଖକୁ ନେଇଯିବା ଆଉ ଚିହ୍ନ ବଦଳାଇ ଦେବା। ଲେଖିଦେବା କ'ଣ ନା 3 ଗୁଣ ସମାନେ 35, ଏଠି ଅଛି ମାଇନସ୍ ଅଛି, ସେପଟକୁ ନେଇ ପ୍ଲସ୍ କରିଦେବା 4 ବର୍ଷ, 35 ବର୍ଷ ପ୍ଲସ୍ 4 ବର୍ଷ। ଏଠି ପ୍ଲସ୍ ଚିହ୍ନ ଅଛି, ସେପଟକୁ ନେଇ ମାଇନସ୍ କରିଦେବା, ମାଇନସ୍ 3 ବର୍ଷ। ନା 3 ଗୁଣ ସମାନେ 35 4 ମିଶିଲେ କେତେ ନା 39 ବର୍ଷ ଫେଡ଼ାଣ 3 ବର୍ଷ। 3 ଗୁଣ ସମାନେ 39ରୁ 3 ଗଲେ କେତେ ନା 3 ଗଲେ 6, 36 ବର୍ଷ। ଯଦି 3 ଗୁଣକୁ 6 ବର୍ଷ ହେଉଛି, ତାହେଲେ 1 ଗୁଣକୁ କେତେ ହେବ ନା 1 ଗୁଣ ସମାନେ 36 ହରଣ 3 ସମାନେ କେତେ ନା 12, 12 ବର୍ଷ। ତାହେଲେ ଆମର 1 ଗୁଣ କାହାର ବୟସ? ବନଜାର ବୟସ ଥିଲା 1 ଗୁଣ। ତାହେଲେ ଆମେ ବନଜାର ବୟସ ପାଇଗଲେ କେତେ ନା 12 ବର୍ଷ। ତାହେଲେ ବନଜାର ବୟସ ଯଦି 12 ବର୍ଷ ହେଲା, ବନଜାର ବୟସ ଆମର 12 ବର୍ଷ ହେଇଗଲା। ତାହେଲେ 1 ଗୁଣକୁ ଯଦି 12 ବର୍ଷ ହେଇଗଲା, ତାହେଲେ ସୁଷମାର ବୟସ କେତେ ହେବ ନା 12 ବର୍ଷ ଫେଡ଼ାଣ 4 ବର୍ଷ। 12 4 ଗଲେ କେତେ ନା 8 ବର୍ଷ। ସେମିତି 1 ଗୁଣ ପ୍ଲସ୍ 3 ବର୍ଷ ହେଉଛି ମେନକାର ବୟସ। ତେଣୁକରି 12, 1 ଗୁଣ 12 ପ୍ଲସ୍ 3, ତାହେଲେ କେତେ ହେଲା ନା 15 ବର୍ଷ। ତାହେଲେ ଆମେ 3 ଜଣଙ୍କ ବୟସ ପାଇଗଲେ। ମନୋଜାର ବୟସ ହେଉଛି 12 ବର୍ଷ, ସୁଷମାର ବୟସ ହେଲା 8 ବର୍ଷ, ଆଉ ମେନକାର ବୟସ ହେଲା 15 ବର୍ଷ।
18 ନମ୍ବର ପ୍ରଶ୍ନ, ମହେଶ ଠାରୁ ଦିନେଶର 17 ଟଙ୍କା ଅଧିକ ଥିଲା। ମହେଶ ଦିନେଶକୁ ତା ଟଙ୍କାରୁ 7 ଟଙ୍କା ଦେଲା। ତେବେ ଦିନେଶର ମହେଶ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ମହେଶ ଠାରୁ ଦିନେଶର 17 ଟଙ୍କା ଅଧିକ ଥିଲା, ମାନେ ମହେଶ ଠାରୁ ଦିନେଶର କେତେ ଟଙ୍କା ଅଧିକ ଥିଲା ନା 17 ଟଙ୍କା। ତାହେଲେ କହୁଛି ମହେଶ ଦିନେଶକୁ ତା ଟଙ୍କାରୁ 7 ଟଙ୍କା ଦେଇଦେଲା। କ'ଣ ହେଇଛି ନା ମହେଶ ପୁଣି ଦିନେଶକୁ 7 ଟଙ୍କା ଅଧିକ ଦେଇଦେଲା। ତାହେଲେ ଦିନେଶର ମହେଶ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ତାହେଲେ ଆମେ କ'ଣ କରିବା ଏଠି ନା ଯେହେତୁ ମହେଶ 7 ଟଙ୍କା ଦେଇଦେଇଛି, ତାହେଲେ ତାକୁ କେତେ ଟଙ୍କା ଅଧିକ ଦେଇଛି ନା ତାର 2 ଗୁଣ ଟଙ୍କା ସେ ଅଧିକ ଦେଇଦେଇଛି, ମାନେ 7 ଗୁଣ 2 ସମାନେ 14 ଟଙ୍କା। ତାହେଲେ ଆଗରୁ ତାର ଥିଲା କେତେ ନା 17 ଟଙ୍କା ଥିଲା। ଆମେ କ'ଣ କରିବା ନା ସେଇ 14ରେ ବା 17 ଟଙ୍କା ଯୁକ୍ତ 14 ଟଙ୍କା ସମାନେ କେତେ ହେଲା? 31 ଟଙ୍କା। ତାମାନେ ଆମର ପ୍ରଶ୍ନ ଅନୁଯାୟୀ କ'ଣ ହେଇଥିଲା ନା ଦିନେଶର ମହେଶ ଅପେକ୍ଷା 31 ଟଙ୍କା ଅଧିକ ହେଇଛି। 19 ନମ୍ବର ଦେଖିବା। ତିନୋଟି ସଂଖ୍ୟାର ଗୁଣଫଳ ହେଉଛି 480। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 40, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 96। ତାହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ପ୍ରଥମେ ସେ କ'ଣ କହିଲା ନା ତିନୋଟି ସଂଖ୍ୟା, ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା ସମାନ ହେଉଛି କେତେ ନା 480। ତାପରେ କହୁଛି କ'ଣ ନା ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ ହେଉଛି 40, ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା ସମାନ ହେଉଛି। ଦେଖ ପିଲାମାନେ, ପ୍ରଥମ ସଂଖ୍ୟାରେ ଆମର କ'ଣ ଦେଇଛି ନା ତିନୋଟି ଯାକ ସଂଖ୍ୟା ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ହେଉଛି 480। ଆମର କଥା ସେକେଣ୍ଡରେ ଦେଇଛି କ'ଣ ନା ପ୍ରଥମ ଆଉ ଦ୍ୱିତୀୟକୁ ଗୁଣିଦେଲେ ଆମର ହେଉଛି କେତେ ନା 40। ଆମେ ଯଦି ପ୍ରଥମ ଦ୍ୱିତୀୟକୁ ଗୁଣିଦେଲେ 40 ହେଉଛି, ତାହେଲେ ତୃତୀୟ ସଂଖ୍ୟାଟି କେତେ ହେବ? ଆମେ 480ରେ 40କୁ ହରିଦେବା। ତୃତୀୟ ସଂଖ୍ୟାଟି ସମାନ କେତେ ନା 480 ହରଣ 40। 480 ସମାନ ହରଣ 40 କେତେ ହେବ ନା 4 4 4 ଦୁନି 8, କେତେ ହେବ ନା 12। ତାହେଲେ ତୃତୀୟ ସଂଖ୍ୟାଟି ଆମେ ପାଇଗଲେ କେତେ ନା 12। ତାପରେ କହିଲା ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟା ସମାନ ହେଉଛି 96। ଏଠି ଦ୍ୱିତୀୟ ଅଛି, ତୃତୀୟ ଅଛି, କିନ୍ତୁ ପ୍ରଥମ ନାହିଁ। ତେଣୁକରି ଆମେ ପ୍ରଥମ ବାହାର କରିବାକୁ ହେଲେ 480ରେ 96କୁ ହରିଦେବା। ପ୍ରଥମ ସଂଖ୍ୟାଟି ସମାନ 480 ହରଣ 96 ସମାନ କେତେ ହେବ? 96କୁ ପଣିକିଆରେ 480 ଅଛି, 96 ପଞ୍ଚା 400 ଅଛି। ତେଣୁକରି ଆମେ ଏଠି ପାଇଗଲେ କ'ଣ ନା ତୃତୀୟ ସଂଖ୍ୟା ପାଇଲେ 12 ଆଉ ପ୍ରଥମ ସଂଖ୍ୟା ପାଇଲେ 5। ଏବେ ଆମେ ଦ୍ୱିତୀୟ ସଂଖ୍ୟାଟି ବାହାର କରିବା। ଦ୍ୱିତୀୟ ସଂଖ୍ୟାଟି ବାହାର କରିବାକୁ ହେଲେ ଆମେ କ'ଣ କରିବା ନା ପ୍ରଥମ ସଂଖ୍ୟା ଆଉ ତୃତୀୟ ସଂଖ୍ୟାକୁ ଗୁଣିଦେବା। ପ୍ରଥମ ସଂଖ୍ୟା ଆଉ ତୃତୀୟ ସଂଖ୍ୟା ଗୁଣିଦେଲେ କେତେ ହେବ ନା 12 ଗୁଣନ 5 ସମାନ 60 ହେଇଗଲା। ଯଦି ପ୍ରଥମ ଆଉ ତୃତୀୟର ଗୁଣଫଳ ହେଉଛି 60, ଆମେ ଦ୍ୱିତୀୟ ସଂଖ୍ୟାଟି ବାହାର କରିଦେବା କେମିତି ନା 480ରେ 60କୁ ଭାଗ କରିଦେବା। 480 60 ଆକୁ ଆମେ ହରିଦେଲେ କେତେ ପାଇବା ନା 480 ହରଣ 60, 6 ଅଷ୍ଟା 48 ସମାନେ 8। 480ରେ ଆମେ 60 ହରିଦେଲେ କେତେ ପାଇଲେ ନା 8। ଆମେ ଏଠି ତିନୋଟି ସଂଖ୍ୟା ପାଇଗଲେ କ'ଣ କ'ଣ ନା ପ୍ରଥମ ସଂଖ୍ୟାଟି ହେଲା, ପ୍ରଥମ ସଂଖ୍ୟାଟି ସମାନେ 5, ଦ୍ୱିତୀୟ ସଂଖ୍ୟାଟି ହେଲା 8, ଆଉ ତୃତୀୟ ସଂଖ୍ୟାଟି ହେଲା କେତେ ନା 12। ଏ ତିନୋଟି ଯାକ ଆମେ ଗୁଣିଦେଲେ କେତେ ପାଇବା ନା 480। ଦେଖ 8 ପଞ୍ଚା 40, 40ରେ ଆମେ 12 ଗୁଣିଦେଲେ କେତେ ପାଉଛେ ନା 480 ନା ନାହିଁ? ତେଣୁକରି ଆମେ ପାଇଗଲେ କ'ଣ ନା ତିନିଟା ଯାକ ସଂଖ୍ୟା ପାଇଗଲେ, ଗୋଟିଏ ହେଉଛି 5, ଗୋଟିଏ 8 ଆଉ ଗୋଟିଏ 12।
ତାପରେ 20 ନମ୍ବର ଦେଖିବା। ଜଣେ ବାଳକ 5 ଟଙ୍କା ଓ ଜଣେ ବାଳିକା 7 ଟଙ୍କା ହିସାବରେ 15 ଜଣ ବାଳକ ବାଳିକା 83 ଟଙ୍କା ଚାନ୍ଦା ଦେଲେ, ତାହେଲେ ବାଳକ ଓ ବାଳିକାଙ୍କ ସଂଖ୍ୟା କେତେ? ତାହେଲେ ଆମର ପ୍ରଶ୍ନ ଅନୁଯାୟୀ କ'ଣ ନା ପ୍ରତି ବାଳକ ଚାନ୍ଦା ଦେଲେ 5 ଟଙ୍କା, ପ୍ରତି ବାଳିକା ଚାନ୍ଦା ଦେଲେ କେତେ ନା 7 ଟଙ୍କା। ତାହେଲେ ମୋଟ ପିଲା ଚାନ୍ଦା ଦେଲେ କେତେ ଟଙ୍କା ନା 83 ଟଙ୍କା। ତାହେଲେ ବାଳକ ଓ ବାଳିକାଙ୍କ ସଂଖ୍ୟା ହେଲା କେତେ ନା 15 ଜଣ। ଆମେ ଏଇଠି ନେଇଯିବା କ'ଣ ନା ମନେକର 15 ଜଣ ବାଳକ, କେବଳ 15 ଜଣ ହିଁ ବାଳକ ଥିଲେ। ମନେକର କେବଳ 15 ଜଣ ବାଳକ ଥିଲେ, ତାହେଲେ ଜଣେ ବାଳକ ଯଦି 5 ଟଙ୍କା ଦେଉଛି ଚାନ୍ଦା, ଯଦି ଜଣେ ବାଳକ 5 ଟଙ୍କା ଚାନ୍ଦା ଦେଉଛି, ତାହେଲେ 15 ଜଣ ବାଳକ କେତେ ଦେବେ ନା 15 ଗୁଣନ 5 ସମାନେ 75 ଟଙ୍କା। ତାହେଲେ ଚାନ୍ଦା ଆଦାୟ ଆମର କେତେ ଟଙ୍କା ହେଉଥିଲା ନା 83 ଟଙ୍କା। ତାହେଲେ 75 ଟଙ୍କାରୁ 83 ଟଙ୍କା କେତେ କମ୍ ହେଉଛି ନା କେତେ ଟଙ୍କା କମ୍ ଟଙ୍କା ଆଦାୟ ହେଉଛି ନା 83 ଫେଡ଼ାଣ 75 ସମାନେ 8 ଟଙ୍କା। 8 ଟଙ୍କା ଆମର ଚାନ୍ଦା କମ୍ ଆଦାୟ, କମ୍ ଚାନ୍ଦାଟା ଆଦାୟ ହେଉଛି। ତାହେଲେ ଆମର ବାଳିକା କେତେ ଟଙ୍କା ଆଦାୟ କରୁଛନ୍ତି? ବାଳିକାଙ୍କ ଠାରୁ କେତେ ଟଙ୍କା ଆଦାୟ ହେଉଛି ନା 7 ଟଙ୍କା। ତାହେଲେ ଆମର ବାଳକ ଦେଉଥିଲେ 5 ଟଙ୍କା, କିନ୍ତୁ ବାଳିକା ଦେଉଛନ୍ତି 7 ଟଙ୍କା। ବାଳିକା କେତେ ଟଙ୍କା ଅଧିକା ଦେଉଛନ୍ତି ନା ବାଳିକା ଅଧିକା ଚାନ୍ଦା ଦେଉଛନ୍ତି 7 ଫେଡ଼ାଣ 5 ସମାନେ 2 ଟଙ୍କା ଅଧିକ ଚାନ୍ଦା ଦେଉଛନ୍ତି କି ନା ବାଳିକା। ଯଦି ଜଣେ ବାଳିକା 2 ଟଙ୍କା ଅଧିକ ଦେଉଛନ୍ତି, ତେବେ 8 ଟଙ୍କା ଅଧିକା କେତେ ଜଣ ବାଳିକା ଦେବେ ନା 8 ହରଣ 2 ସମାନେ କେତେ ନା 4 ଜଣ। ତାହେଲେ ଆମର ବାଳିକାଙ୍କ ସଂଖ୍ୟା ହେଲା କେତେ ନା ବାଳିକାଙ୍କ ସଂଖ୍ୟା ହେଇଗଲା 4 ଜଣ। ତାହେଲେ ଆମର ବାଳକ ସଂଖ୍ୟା କେତେ ହେଇଯିବ ନା ଆମର ବାଳକ ସଂଖ୍ୟା ଆମେ 15 ଟୋଟାଲି ହେଉଛନ୍ତି 15 ଜଣ ପିଲା ସଂଖ୍ୟା ହେଉଛନ୍ତି 15। ଆମେ 15ରୁ 4କୁ ବିୟୋଗ କରିଦେବା, ତାହେଲେ କେତେ ହେଉଛି ନା 11 ଜଣ। ତାହେଲେ ଆମର ବାଳିକା ସଂଖ୍ୟା ହେଲା 4 ଆଉ ବାଳକ ସଂଖ୍ୟା ହେଲା 11। ଏବେ ଦେଖିବା ମୁଁ ସେ କ'ଣ କହୁଛି ନା ବାଳକ ଚାନ୍ଦା ଦେଇଥିଲେ କେତେ ନା 5 ଟଙ୍କା। ଯଦି 11 ଜଣ ବାଳକ 5 ଟଙ୍କା ଲେଖା ଦେବେ ତାହେଲେ କେତେ ହେବ ନା 11 ପଞ୍ଚା 55 ଟଙ୍କା। ଯଦି 4 ଜଣ ବାଳିକା 7 ଟଙ୍କା ଲେଖା ଦେବେ ତାହେଲେ କେତେ ହେବ ନା 28 ଟଙ୍କା। ମୋଟ ଚାନ୍ଦା ଦେଇଥିଲେ କେତେ ନା 83 ଟଙ୍କା। ଦେଖ 8 5 13, 5 2 7 1 8, ତେଣୁକରି ଆମର ମୋଟ ଚାନ୍ଦା 83 ଟଙ୍କା ହେଇଗଲା। ତେଣୁକରି ଆମର ବାଳକ ସଂଖ୍ୟା ହେଲା କେତେ ନା 11 ଜଣ, ବାଳିକାଙ୍କ ସଂଖ୍ୟା ହେଲା 4 ଜଣ। ଏବେ 21 ନମ୍ବର ଦେଖିବା। 3 କିଗ୍ରା ଆଳୁ ଓ 4 କିଗ୍ରା ବାଇଗଣର ମୂଲ୍ୟ ହେଉଛି 40 ଟଙ୍କା। 4 କିଗ୍ରା ଆଳୁ ଆଉ 3 କିଗ୍ରା ବାଇଗଣର ମୂଲ୍ୟ 37 ଟଙ୍କା। ତାହେଲେ 8 କିଗ୍ରା ଆଳୁ ଆଉ 8 କିଗ୍ରା ବାଇଗଣର ମୂଲ୍ୟ ହେଉଛି କେତେ ହେବ? ଆମେ ପ୍ରଥମେ ଦେଖିବା କ'ଣ ନା 3 କିଗ୍ରା ଆଳୁ ପ୍ଲସ୍ 4 କିଗ୍ରା ବାଇଗଣ ସମାନ କେତେ ନା 40 ଟଙ୍କା। 3 କିଗ୍ରା ଆଳୁ ଯୁକ୍ତ 4 କିଗ୍ରା ବାଇଗଣ ହେଉଛି 40 ଟଙ୍କା। 4 କିଗ୍ରା ଆଳୁ ଆଉ 3 କିଗ୍ରା ବାଇଗଣ ହେଉଛି 37 ଟଙ୍କା। ଦେଖ 3 କିଗ୍ରା ଆଳୁ ଆଉ 4 କିଗ୍ରା ଆଳୁକୁ ମିଶାଇ ଦେଲେ ଆମର କେତେ ହେଉଛି ନା 7 କିଗ୍ରା ଆଳୁ। 4 କିଗ୍ରା ବାଇଗଣ ଆଉ 3 କିଗ୍ରା ବାଇଗଣକୁ ମିଶାଇଲେ କେତେ ହେଉଛି ନା 7 କିଗ୍ରା ବାଇଗଣ ବା 7 କିଲୋଗ୍ରାମ ବାଇଗଣ। ତାହେଲେ 40 ଆଉ 37 ମିଶାଇ ଦେଲେ କେତେ ହେଉଛି ନା 40 ଟଙ୍କା ଆଉ 37 ଟଙ୍କା ମିଶାଇ ଦେଲେ ହେଉଛି 77 ଟଙ୍କା। ତାହେଲେ 7 କିଗ୍ରା ଆଳୁ ଆଉ 7 କିଗ୍ରା ବାଇଗଣକୁ ହେଉଛି 77 ଟଙ୍କା। ତାହେଲେ 1 କିଗ୍ରା ଆଳୁ ଆଉ 1 କିଗ୍ରା ବାଇଗଣ ମିଶି କେତେ ହେବ? ବାଇଗଣର ଦାମ କେତେ ହେବ ନା 77 ହରଣ 7 ସମାନ କେତେ ନା 11 ଟଙ୍କା। ବୁଝିଲା? ତାହେଲେ 8 କିଗ୍ରା ଆଳୁ ଆଉ 8 କିଗ୍ରା ବାଇଗଣର ଦାମ ମିଶି କେତେ ହେବ ନା 11 ଟଙ୍କା ଗୁଣନ 8 ସମାନେ 88 ଟଙ୍କା।
22 ନମ୍ବର ଠାରୁ 29 ନମ୍ବର ପର୍ଯ୍ୟନ୍ତ ଆମର 2, 3, 4, 5, 6, 7, 8, 9 ଆଉ 11ର ବିଭାଜ୍ୟତା ସୂତ୍ର ମୁଁ ପ୍ରଥମ ଭିଡ଼ିଓରେ ବା ଭାଗ 1 ଭିଡ଼ିଓରେ ଆମେ ଦେଇଛି। ପ୍ଲେଲିଷ୍ଟକୁ ଯାଇ ଆମେ ଦେଖିପାରିବା ଯେ ଚାରିଗାଣିତିକ ପ୍ରକ୍ରିୟାର ଭାଗ 1 ଅଛି। ସେସବୁ ଯଦି ଦେଖିନାହଁ, ଆଉ ଥରେ ତାକୁ ଦେଖିକିରି ବୁଝିବ ଆଉ 22 ନମ୍ବର ଠାରୁ 29 ନମ୍ବର ପର୍ଯ୍ୟନ୍ତ ନିଜ ଖାତାରେ କରିବ।